ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। କିଛି ସମୟ ପରେ ମୁମ୍ବାଇ ୱାସିମରୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ଏଥର ଦୁଇଟି ପର୍ଯ୍ୟାୟରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବରରେ ଆସେସମେଣ୍ଟ, ଜାନୁଆରୀରେ ପ୍ରାକ୍ଟିକାଲ ପରେ ଫେବୃଆରୀରେ ଶେଷ ପରୀକ୍ଷା ହୋଇପାରେ। ଏନେଇ ବିଧିବଦ୍ଧ ଘୋଷଣା କରିବେ ମନ୍ତ୍ରୀ। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ଜେରା। ରାୟଗଡ଼ା ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଭବାନୀପାଟଣା ପୋଲିସ। ସଞ୍ଜୟଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ ପରିବାର। କଟକରେ ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ବାଣ କମ୍ପିଟିସନ ଉପରେ କଟକଣା ଲଗାଇଲେ ହାଇକୋର୍ଟ। କେବଳ ପରିବେଶ ଅନୁକୂଳ ବାଣର ବ୍ୟବହାର ପାଇଁ ଦେଲେ ନିର୍ଦ୍ଦେଶ। ବିଜେପି ମିଛ କହୁଥିବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। କହିଲେ, ରାଜନୀତିରେ ଲାଗି ରହେ ଜୟ ପରାଜୟ, ଉନ୍ମାଦିତ ଏବଂ ହତୋତ୍ସାହିତ ହେବାର ନାହିଁ ଆବଶ୍ୟକତା। ବିଜେପି ମିଛ କହି ନିର୍ବାଚନ ଜିତିଥିବା କହିଥିଲେ ନବୀନ। ଛତିଶଗଡ଼ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଉଦ୍ଧାର ହେଲାଣି 31 ମାଓବାଦୀଙ୍କ ମୃତଦେହ। ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ଅପରେସନରେ ନିପାତ। ଦନ୍ତେୱାଡ଼ା ଏବଂ ନାରାୟଣପୁର ସୀମାରେ ହୋଇଥିଲା ଏନକାଉଣ୍ଟର। ଏବଂ ଭରତପୁର ଥାନା ଘଟଣାରେ ଜଷ୍ଟିସ୍ ସିଆର୍ ଦାସ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ସମସ୍ତ ବ୍ୟକ୍ତି କରିପାରିବେ ସତ୍ୟପାଠ ଦାଖଲ। 21 ଦିନ ଧରି ଜାରି ରହିବ ପ୍ରକ୍ରିୟା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।